ଧରିକିନା ଇଏ କରୁନୁ।
ସାଙ୍ଗମାନେ, ଆମେ ଏବେ ସମସ୍ତେ ବାହାରିଛୁ ଗୁରୁଦେବଙ୍କ ପାଖକୁ। ଦେଖନ୍ତୁ, ଗୁଡୁନୁ ତା ମାଇଁ ପାଖରେ ଅଛି, ତା ଦେହ ଟୋଟାଲି ଭଲ ନାହିଁ। ରାଣୀ, କ'ଣ କହ?
ଗୁଡୁ ଆଜି ସକାଳେ ବାନ୍ତି କରିକି ପୁରା ହାଲିଆ ହେଇଗଲାଣି, ଶୋଇଛନ୍ତି, ଭଲ ଲାଗୁନି।
ପ୍ରବଳ ବାନ୍ତି ଖାଲି କରୁଛି, ତା ଦେହ ଟୋଟାଲି ଭଲ ନାହିଁ। ଆଉ ମୁଁ ଏଠି ସୁଡୁନୁକୁ ଧରିଛି ଆଉ ଶୁଭ ବସିଛି। ଯାଉଛି ପ୍ରଭୁ ଗୁରୁଦେବଙ୍କ ପାଖକୁ, ଯୋଉଠୁ ଜଗନ୍ନାଥଙ୍କର ଔଷଧ ଆସେ। ଜଗନ୍ନାଥଙ୍କୁ ଜ୍ୱର ହେଲେ, ଜଗନ୍ନାଥଙ୍କର ଜ୍ୱର ହେଲେ ଯୋଉଠୁ ଔଷଧ ଆସେ ଗୁରୁଦେବଙ୍କ ପାଖକୁ, ଆମେ ସେଠିକି ଯାଉଛୁ। ଆଉ ଚନ୍ଦନପୁର, ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ ବକ୍ସ ନିଶ୍ଚିତ କହିବେ। ଚାଲନ୍ତୁ ଯିବା। ସମସ୍ତେ ଗୁରୁଦେବଙ୍କ ପାଖରେ ପହଞ୍ଚିକି ଯାଉଛି ଏବେ ଗୋଡ଼ ଧୋଇବା ପାଇଁ କଳକୁ। ଏବେ ମୁଁ ଯାଉଛି, ଗୋଡ଼ ଧୁଆ ଧୁଇ ସରିଲାଣି, ଠାକୁରଙ୍କ ପାଖକୁ ଯାଉଛି ଏବେ। ରାଣୀ ଆରକେ ସବୁ ଆଗରେ ପଳେଇଲଣି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ। ହଁ।
ନାଇଁ ନାଇଁ ନାଇଁ, କଣ ମାଇଁ ଧରିଛି ନା। ନା ନା, ଗୁଡେଇ ନମ ହେଇଯାଅ, ଗୁଡେଇ ନମ ହେଇଯାଅ।
ତାକୁ କଦଳୀ ପତ୍ର।
କୋଇଲେଖା ପତ୍ର।
କୋଇଲେଖା ପତ୍ର ଏତେ ଖଣ୍ଡେ ଆଣିବ, ତାକୁ ଭଲ ଧୁଆ ଧୁଇ କରିଦେବ। କଦଳୀ ପତ୍ରରେ ତାକୁ ବନ୍ଧାବନ୍ଧି କରି ନିଆଁରେ ପକେଇବ, ପୋଡ଼ିବ। ତାକୁ ଚିପୁଡ଼ି ଦେବ। ଏତେ ଖଣ୍ଡେ ରସ, ଚାମଚେ ମହୁ, ଚୋପା ଖଡ଼ିସୁଟି, ତାକୁ ଗୁରୁଦେବଙ୍କ ଗାଧୁଆରେ ସକାଳେ ଦେବ।
ଅଗାଧୁଆରେ ଖାଇବାକୁ ଦେବ।
ଅଗାଧୁଆରେ ଦେବ। ତାପରେ ତାକୁ ଗାଧେଇ ଗାଧେଇ ଦେବ। ସନ୍ଧ୍ୟାବେଳକୁ ତେଲ ହଳଦୀ ଲଗେଇବ, ଯାହା କରିବ। ଆଉ 7 ଦିନ ଦିନ ଯାଇ କରିବା, 8 ଦିନ ଦିନ ଆସିକି ଏଠି ମେଲଣ ଦେଇକି ଯିବା। ଆଉ ସଞ୍ଜ।
ବାବା ଗୁରୁଦେବଙ୍କ ପୀଠ। ଆହେ ପ୍ରଭୁ ବାବା ହେ ଗୁରୁଦେବ ହେ। ହଁ ବୋଲ। କୁଆଡ଼େ ଯାଇଥିଲେ? କୁଆଡ଼େ?
ଗୁରୁଦେବ ଯାଇଥିଲେ।
କଣ ପାଇଁ?
ଏ ପିଲାଙ୍କର ସବୁ ଜ୍ୱର ହେଉଛି, ଆଉ ଜୋର ଜ୍ୱର ହେଉଛି। ଯାଇଥିଲୁ ଦେହକୁ ଦେଇକି ବାବାଙ୍କୁ ପାଖକୁ।
ବାବା ସବୁ ଝାଡ଼ି ଝୁଡ଼ି ଦେବେ ନା ହୁକୁ ମାରିଲଟି?
ସବୁ ବାବା ଝାଡ଼ି ଦେଲଣି ଅଧେ ନା, ଆମେ ଆଇଲା ବେଳକୁ ଘରକୁ ଗଲା ବେଳକୁ ଆଉ କିଛି ନଥିବ, ସବୁ କ୍ଲିୟର ହେଇଥିବ।
ଆଉ ହୁକୁ ମାରିଲଟି?
ହଁ, ହୁକୁମ ଆଇଛୁ।
ଇଏ ହେଲା ଶୁଭ, ବୋଉ ପାଖରେ ଅଛି। ଆଉ ଇଏ ହେଲା ସୁଡୁକୁ ଧରିଛି ରାଣୀ। ଇଏ ତ ଗୁଡୁ ଆଉ ମୋ ପାଖରେ ଅଛି। ଆଉ ଆମେ ବି ଯାଉଛୁ, ମଙ୍ଗଳାହାଟ ବାଇପାସରେ ଯାଉଛୁ। ଘର ପାଖାପାଖି ହେଇଗଲାଣୁ। ଘରକୁ ଗଲେ କଥାବାର୍ତ୍ତା। ଆଉ ସାଙ୍ଗମାନେ, ଏବେ ମୁଁ ଟିକେ ଗୁଡୁକୁ କେକ୍ ଟିକେ ଗୋଳେଇକିରି, 10 ଟଙ୍କିଆ ଯେଉଁ କେକ୍ ଟିକେ ଗୋଳେଇକିରି ତାକୁ ପିଇବାକୁ ଦେଉଛି। ଦେଖନ୍ତୁ, ଶୋଇଛି, ପ୍ରବଳ ମାତ୍ରାରେ ଜ୍ୱର, ତାତିଛି ଦେହ ଯେ ପୁରା ଉଷୁମ କାହିଁରେ କ'ଣ। ଆଉ ସୁଡୁନୁକୁ ଦେଖ ଏଠି, ସୁଡୁ ବାବା କାହାନ୍ତି? ସୁଡୁ ବାବା ଏଠି ଖାଲି କାନ୍ଦ ହେଉଛି। ନାନାଙ୍କୁ ଟିକେ ହାଉଁ ଦିଆହେଉଛି, ତାଙ୍କର ଆଉ ସମ୍ଭାଳ ନାହିଁ, ଖାଲି କାନ୍ଦ, ଖାଲି କାନ୍ଦ ହେଉଛି ନା। ହଁ, ହଉ, ମୁଁ ଟିକେ ଝିଅକୁ ଖାଇବାକୁ ଦେଇଦିଏ। ହାଏ ସାଙ୍ଗମାନେ, ଏବେ ପିଲାମାନଙ୍କୁ ଶୁଆଇଦେଲି, 2 ଜଣ ଯାକି ଶୋଇପଡ଼ିଲେ। ଏବେ ମୁଁ ଆସିଲି ମୋ କାର୍ଯ୍ୟକ୍ରମକୁ, ମାନେ ସଫାସଫି କାର୍ଯ୍ୟକ୍ରମ।
ଦେଖନ୍ତୁ, ଏଠି ଏତେ ଗୁଡ଼ା ପକେଇଛି ପୁଅର ସବୁ ତ କପଡ଼ା, ପୁଣି ଏତକ ଧରିକି ଆସିଛି। ଆଉ ଏତେର ସବୁତକ ହେଲା ପିଲାଙ୍କର ସ୍ୱେଟର, ସାର୍ଟ, ପ୍ୟାଣ୍ଟ ସବୁ। ଏବେ ଚାଲନ୍ତୁ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ କରିବା ସାଙ୍ଗମାନେ, ପ୍ରବଳ ଦର ଥଣ୍ଡା, କାଶ ସବୁ ହେଉଛି, ହେଲେ ପିଲାଙ୍କର ପୁଣି ସଫାସଫି କରିବା ନା ନାହିଁ? ଏବେ ଆସିଯାଇଛି କଳମୂଳକୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏବେ ବତୁଳି ଦେଲି କୁଣ୍ଡରେ ସବୁ ସାର୍ଟ ପ୍ୟାଣ୍ଟ, ପୁଅର ସବୁ କପଡ଼ା। ଆଉ ନିଶ୍ଚିତ ଆପଣମାନେ ରୋଷେଇବାସ ସାରି ଖାଇବା ପିଇବା କରୁଥିବେ, କାରଣ ଟାଇମ୍ ତ ଏବେ 12:30 ହେଇଛି। ଆଉ ଆମର ତ ଖାଇବା ସରିଯାଇଛି, କାରଣ ଭାତ ଖିଆ ହେଇନି। ଆଉ ଯାଇଥିଲୁ ଯେଉଁ ଠାକୁରଙ୍କ ପାଖକୁ, ଆସିଲା ବେଳେ ଟିକେ ଦୋସା କିଣିକି ଆଣିଥିଲୁ, ଆଉ ଦୋସା ଖାଇବା ପିଇବା ସରିଛି। ଏବେ ଦୁଇ ପିଲାଙ୍କୁ ଶୁଆଇଦେଲି, ଆଉ ମୁଁ ଏବେ ଆସିଲି ସଫାସଫି କରିଦେଇକି ଗଲେ ଭାତ ଫାତ ଖାଇବା। ଆଉ ହଉ ଚାଲନ୍ତୁ, ସଫା କରିକିରି ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବା।